ବରପାଲିରେ ଦ୍ୱିତୀୟ ସୁବଳ ସାହୁ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଏଠାରେ ଉଦ୍ଘାଟିତ ହୋଇଛି। ଏହାକୁ ହସ୍ତତନ୍ତ୍ର ଓ ବୟନଶିଳ୍ପ ରାଷ୍ଟ୍ରମନ୍ତ୍ରୀ ରୀତା ସାହୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ରୂପେ ଲାଲ ବିକ୍ରମ ସିଂଦେଓ ଯୋଗ ଦେଇଥିଲେ। ଉଦ୍ଘାଟନୀ ମ୍ୟାଚ୍ ସୋନପୁର ଓ ଭବାନୀପାଟଣା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ସୋନପୁର ଦଳ 3 ଗୋଲରେ ବିଜୟୀ ହୋଇଥିଲେ। ବର୍ଷିୟାନ ଖେଳାଳି ପଞ୍ଚାନନ ଭୋଇଙ୍କୁ ସମ୍ମାନିତ କରାଯାଇଥିଲା। ଖେଳ ପରିଚାଳନା କରିଥିଲେ ପ୍ରଶାନ୍ତ ବେହେରା, ମନୋଜ ସାହୁ, କାର୍ତ୍ତିକ ଦାସ, ପଦ୍ମନାଭ ବାଗ ଓ କିଶନ ଦାସ। ସୋମବାର କୁଚିଣ୍ଡା ଓ ଭୁବନେଶ୍ୱର ମଧ୍ୟରେ ଖେଳ ଅନୁଷ୍ଠିତ ହେବ।
Number 9, Vidyasagar Bada, jersey number.